ଏକାମ୍ର କ୍ଷେତ୍ରରେ ବାଇଲ ପ୍ରତ୍ୟାହାର ଦାବି, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ। ବାଇଲ ପ୍ରତ୍ୟାହାର ଦାବିରେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଦୀପଦାନ କଲେ ସେବାୟତ ଓ ସ୍ଥାନୀୟ ବାସିନ୍ଦା। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଲୋକ, ସମୂହ ଦୀପଦାନ କରାଯାଇଛି, ବାଇଲ ପ୍ରତ୍ୟାହାର ଦାବି କରାଯାଇଛି, କ'ଣ ଅଧିକ ସୂଚନା ରହିଛି?
ବିଭୂତି, ଦେଖିବାକୁ କହିବି ଆଉ ପ୍ରଥମେ ଦୃଶ୍ୟ ଦେଖାଇବା ଚାହିଁବି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ହଜାର ହଜାର ଦୀପ ଜଳୁଛି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ। ଏ ଦୀପ ହେଉଛି ପ୍ରତିବାଦର ଦୀପ। ଏ ଦୀପ ହେଉଛି କେନ୍ଦ୍ର ସରକାରଙ୍କ ପାଖରେ ଏ ରାଜଧାନୀବାସୀଙ୍କର ଯେଉଁ ଦାବି ରହିଛି, ସେ ଦାବି ପହଞ୍ଚିବା ପାଇଁ ସେ ଉଦ୍ଦେଶ୍ୟରେ ଦୀପ। ମହାପ୍ରଭୁଙ୍କ ଯେ ରହିଛନ୍ତି ଏକାମ୍ର କ୍ଷେତ୍ର ବିକାଶ କ୍ଷେତ୍ରରେ ଯେଉଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧିନିୟମ ରହିଛି, ବାଇଲ ରହିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟି ପକ୍ଷରୁ, ତାହାକୁ ସେମାନେ ସିଧାସଳଖ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ଦୀପଦାନ ମାଧ୍ୟମରେ ସେମାନେ ଏହାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କ୍ୟାମେରା ପର୍ସନ ଦୟାକୁ କହିବି ସେ ଦୃଶ୍ୟଟି ଦେଖାଇବେ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ। ହଜାର ହଜାର ରାଜଧାନୀବାସୀ ଏବଂ ସେବାୟତ ମିଶି ସେମାନେ ଦୀପଦାନ କରିଛନ୍ତି। ଏ ଦୀପ କେନ୍ଦ୍ର ସରକାରଙ୍କୁ ବିରୋଧ କରି ଦୀପ ଦିଆଯାଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଦୀପ ଜଳାଯାଇଛି, ହଜାର ହଜାର ଦୀପ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ପରିସ୍ଥିତି ଯାହା ରହିଛି ଯେ ରାଜଧାନୀର ଲୋକ ଯେଉଁ ଆସୁଛନ୍ତି ସେମାନେ ଏକାମ୍ର କ୍ଷେତ୍ର ବିକାଶ କ୍ଷେତ୍ରରେ ବାଧା କେନ୍ଦ୍ର ସରକାର ନ କରନ୍ତୁ, ଏ ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଛନ୍ତି। ଖୁବ୍ ଶୀଘ୍ର ଯେଭଳି ଭାବେ ପୁରୀର ବାଇଲ ପ୍ରତ୍ୟାହାର ହୋଇଗଲା, ଠିକ୍ ସେଇଭଳି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର ବିକାଶ କ୍ଷେତ୍ରର ବାଧା ମଧ୍ୟ ନ ଉପୁଜୁ, ଏଇ ବାଇଲକୁ ଅଧିନିୟମକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଏଇ ଦାବି ସେମାନେ ରଖୁଛନ୍ତି। କ'ଣ କହିବେ ମ୍ୟାଡ଼ାମ? ମାଉସୀ, ଆପଣ ଆସିଛନ୍ତି, ଏ ପ୍ଲାକାର୍ଡ ଧରିଛନ୍ତି, ଲେଖା ହେଇଛି ଯେ ଏଇ ବିକାଶ ଯେଉଁ ରହିଛି ବାଇଲ ପ୍ରତ୍ୟାହାର କର, କ'ଣ ଦାବି ରଖୁଛନ୍ତି ଆପଣ?
କାରଣ ଆମ ଓଡ଼ିଶାର ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ, ସେ ଲିଙ୍ଗରାଜ ମନ୍ଦିର ଏସବୁ ଯେଉଁ ବାଧକ ସୃଷ୍ଟି କରୁଛି, ଆମକୁ ବାଧା ଆସୁଛି, ଆମକୁ କଷ୍ଟ ହେଉଛି। ରାତି ପାଇଲେ ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକ ମାନେ ଆସୁଛନ୍ତି, କିନ୍ତୁ ବିକାଶ ହେଉଛି, ଉନ୍ନତିକରଣ ହେଉଛି, କିନ୍ତୁ କେନ୍ଦ୍ର ସରକାର ଆମର ଗୃହୀତ କରିନାହାନ୍ତି, ପ୍ରସ୍ତାବିତ ହେଇନି।
ଆଚ୍ଛା, କ'ଣ କହିବେ ମାଉସୀ? ଆପଣ ତ ସମସ୍ତେ ଆସିଛନ୍ତି ସାହି ପଡ଼ିଶା ମିଶିକି।
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଆଉ ଲୋକମାନଙ୍କୁ ଦେଖିକିରି ବହୁତ ଭଲ ଲାଗୁଛି। ଆଉ ଏ ମା ମାନେ ସବୁ ଆସିଛନ୍ତି, ବହୁତ ଭଲ।
କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି ତାକୁ ବିରୋଧ କରୁଛନ୍ତି?
ନା, ବିରୋଧ ନାହିଁ, ବହୁତ ଭଲ ଲାଗୁଛି। ଆଉ ଶ୍ରୀମନ୍ଦିରରେ
କହିବେ, ପୁରୀରେ ପ୍ରତ୍ୟାହାର ହେଇଗଲା କିନ୍ତୁ ଭୁବନେଶ୍ୱର ହୋଇନାହିଁ ଏ ପର୍ଯ୍ୟନ୍ତ, ଯାହାଫଳରେ ପ୍ରତିବାଦ କରୁଛନ୍ତି।
ଦୁଃଖ ଲାଗୁଛି। ଏକାମ୍ର କ୍ଷେତ୍ର ଯେହେତୁ ମନ୍ଦିର ମାଳିନୀ ଶ୍ରୀକ୍ଷେତ୍ର ଯେପରି ବାଇଲ ପ୍ରତ୍ୟାହାର ହୋଇଗଲା, ଆମର ଏକାମ୍ର କ୍ଷେତ୍ରରେ ସେହିପରି ବାଇଲ ପ୍ରତ୍ୟାହାର ହେବାକୁ ଆମର ଦାବି, ସମୂହ ଦାବି ଆମର।
ଆପଣ ମ୍ୟାଡ଼ାମ କ'ଣ କହିବେ? ଦୀପ ତ ବର୍ତ୍ତମାନ ହାତ ଧରିଛନ୍ତି, ମହାପ୍ରଭୁ ଲିଙ୍ଗରାଜ ଆରାଧ୍ୟ କରୁଛନ୍ତି, ଡିମାଣ୍ଡ କ'ଣ ରହୁଛି?
ଜଗନ୍ନାଥଙ୍କର ବାଇଲ ପ୍ରତ୍ୟାହାର ହେଇଗଲା, କିନ୍ତୁ ଆମର ବାଇଲ ପ୍ରତ୍ୟାହାର ହେଲା ନାହିଁ। ବାବା ଲିଙ୍ଗରାଜ ହେଲେ ଆମର ଏଠାର ପ୍ରସିଦ୍ଧ, ଆମ ଭୁବନେଶ୍ୱର ପ୍ରସିଦ୍ଧ। ତାପରେ ଆମକୁ ବହୁତ ବଡ଼ ଦୁଃଖ ଲାଗୁଛି ଯେ ଆମର ଏଇ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଅଛନ୍ତି ଯେହେତୁ ଆମର ସାଂସଦ, ସେ ଆମ ଏଇ ଏକାମ୍ର କ୍ଷେତ୍ରରେ ବାଇଲ ପ୍ରତ୍ୟାହାର କଲେ ନାହିଁ। ତେଣୁକରି ଆମମାନଙ୍କର ଅଧିକାର ଅଛି, ଆମର ଦାବି ହେଉଛି ଆଜିର ବାଇଲ ପ୍ରତ୍ୟାହାର।
ଯେଉଁ ଦୃଶ୍ୟ ରହିଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖର ଦୃଶ୍ୟ, ବର୍ତ୍ତମାନ ସେଠି ହଜାର ହଜାର ଦୀପଦାନ କରାଯାଇଛି। ଏ ଉଦ୍ଦେଶ୍ୟ ରହି ଯେ କେନ୍ଦ୍ର ସରକାରଙ୍କ ବିରୋଧ କରାଯାଇଛି ଏବଂ ଏଥିରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର ବିକାଶ କ୍ଷେତ୍ରରେ ବାଧା କି ଅନ୍ତରାୟ ସୃଷ୍ଟି ନ ହେଉ, ଏର ବାର୍ତ୍ତା ସେମାନେ ଦେଉଛନ୍ତି। ସିଧାସଳଖ ଯେଉଁ ଅଛନ୍ତି ବରିଷ୍ଠ ସେବାୟକ ଅଛନ୍ତି, ଜ୍ୟେଷ୍ଠ ସେବାୟତ ଅଛନ୍ତି, ବହୁତ ସାଧାରଣ ଲୋକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟାଟା ନେବା ପାଇଁ ଚାହିଁବା। ନୃସିଂହ ଖୁଣ୍ଟିଆ ବରିଷ୍ଠ ସେବାୟତ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଏ ବିରୋଧ ଦୀପ ଜଳାଯାଇଛି, ପ୍ରତିବାଦ କରାଯାଇଛି କାହିଁକି?
ଏ ଯେଉଁ ପ୍ରତ୍ୟାହାର କରାଯାଇଛି, ଏ ଯେଉଁ ପ୍ରତିବାଦ କରାଯାଇଛି, ଲିଙ୍ଗରାଜଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସଂସ୍କୃତି ମନ୍ତ୍ରୀ କି ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏ ଯେଉଁ ବାଇଲ ତିଆରି କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ।
ପ୍ରକମ୍ପିତ ହେଉଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର। ଦୀପଦାନ ମାଧ୍ୟମରେ ପ୍ରତିବାଦ କରାଯାଇଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ 10,000ରୁ ଅଧିକ ଦୀପଦାନ କରି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ସେମାନେ ବାଇଲ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଛନ୍ତି। କେବଳ ସେବାୟତ ନୁହନ୍ତି, ରାଜଧାନୀ ବାସିନ୍ଦା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଭଳି ପୁରୀରେ ବାଇଲକୁ ପ୍ରତ୍ୟାହାର କରାଗଲା, ସେଭଳି ଭାବେ ଭୁବନେଶ୍ୱର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର ଯେଉଁ ପ୍ରୋଜେକ୍ଟ ରହିଛି, ଏ ପ୍ରୋଜେକ୍ଟର ବାଧା ସୃଷ୍ଟି ନ ହେଉ, ବ୍ରହ୍ମେଶ୍ୱରଠୁ ଆରମ୍ଭ କରି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ କ୍ଷେତ୍ର ରହିଛି ଏହାର ବିକାଶ ହେଉ, ଏଥିରେ ବାଧା ନ ସୃଷ୍ଟି ହେଉ, ଏହାର ବାର୍ତ୍ତା ସେମାନେ ଦେବା ପାଇଁ ଚାହିଁଛନ୍ତି। ଏବଂ 10,000ରୁ ଅଧିକ ଦୀପ ଜାଳି ପ୍ରଜ୍ୱଳନ କରି ମହାପ୍ରଭୁଙ୍କ ଲିଙ୍ଗରାଜ ଉଦ୍ଦେଶ୍ୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ସେମାନେ ଦାବି ରଖିଛନ୍ତି ଯେ ଏ ବାଇଲ ଶୀଘ୍ର ପ୍ରତ୍ୟାହାର କରାଯାଉ।
ଧନ୍ୟବାଦ ଆଲୋକ, ଅଧିକ ସୂଚନା ପାଇଁ। ଆଲୋକ ପ୍ରଧାନ ସୂଚନା ଦେଉଥିଲେ।